ମୁଁ ପ୍ଲାନିଂ କ'ଣ ରଖିଛି, ସେମିତି କିଛି ମୋର ମାନେ ପ୍ରିପାରେସନ୍ ନଥାଏ ଆଗରୁ। ହୋଲି ତ ହୋଲି ଜାଣିଛି, ଟିକେ ରଙ୍ଗୋଲି ହେବା କଥା ବାସ୍। ମୁଁ ଭାବୁଛି ସେଇଦିନ ମୁଁ ବି ଟିକେ ହୋଲି ପାଳନ କରିବି। ସମସ୍ତେ ଯେହେତୁ ମାନେ ରଙ୍ଗୋଲି ମନାଉଛନ୍ତି, ତ ମୋତେ ବି ବନେଇବାକୁ ପଡ଼ିବ। ବେଶୀ ନାହିଁ, ଅଳ୍ପ ଟିକେ କରିକି ମନେଇଦେବି ଆଉ।
କଣ କିଛି ସ୍ପେଶାଲ କ'ଣ ରଖିବେ ବୋଲି ଭାବୁଛନ୍ତି?
ସ୍ପେଶାଲ କିଛି ନାହିଁ। ସ୍ପେଶାଲ ଭାବୁଛି କିଛି ଅନାଥ ପିଲାଙ୍କୁ ଖାଇବାକୁ ଦେବି। ଆଉ ଏମିତି ମନରେ କିଛି ଭାବନାଟା ଅଛି ସେ ଯେଉଁଟାକି କରିବି ଆଉ ହୋଲି ଦିନ ଆଉ।
ହୋଲି ପାଇଁ କ'ଣ ମେସେଜ ରହିବ?
ମେସେଜ ରହିବ କି ମାନେ ହୋଲିରେ ପ୍ରାୟତଃ ସମସ୍ତେ ଡ୍ରିଙ୍କସ୍ ବଗେରା କରନ୍ତି, କିଏ ନଈରେ ଭାସିଗଲାଣି, କିଏ କେଉଁଠି ଭାସିଗଲାଣି। ତ ସମସ୍ତେ ହୋଲି ଖେଳନ୍ତୁ, ମାନେ ମନାନ୍ତୁ, ସବୁ କରନ୍ତୁ, ଲେକିନ୍ ଏମିତି କିଛି ଦୁର୍ଘଟଣା ନ ହଉ ଯେଉଁଥିପାଇଁ କି ନିଜେ ସଫର ହେବାକୁ ପଡ଼ିବ, ପରିବାର ସଫର ହେବାକୁ ପଡ଼ିବ। ହୁସିଆରରେ ଖେଳନ୍ତୁ, ସତର୍କ ସାବଧାନରେ ଖେଳନ୍ତୁ, ଯେମିତି ଆମର ଆଖି ପାଖିରେ ପଶିବନି କି କେମିତି ଆମେ ନଈକି ଯିବାନି, ଯଦି ବି ଯିବା ଆମେ ପାଖରେ ଥାଇକି ମାନେ ହୋଲି ରଙ୍ଗ ଛଡ଼େଇବା, ଇଏ କରିବା। ଏମିତି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ବି କେୟାରଫୁଲି ହିଁ ଖେଳନ୍ତୁ ହୋଲି।
ଆଚ୍ଛା, ଅନାଥ ପିଲାଙ୍କ ପାଇଁ ଆପଣ ଚିନ୍ତା କଲେ ଯେ ହୋଲିରେ ତାଙ୍କୁ ଖାଇବାକୁ ଦେବେ।
ଆଜ୍ଞା।
ଆଉ କ'ଣ କିଛି ଅଲଗା ଚିନ୍ତା କରୁନାହାନ୍ତି ନାଇଁ, ଆଉ ତା ସହିତ କିଛି ଅଲଗା ବି କଲେ, ସାଙ୍ଗସାଥି ହୁଅନ୍ତୁ କିମ୍ବା ଘର ଲୋକଙ୍କ ସହିତ ହଉ?
ଦେଖନ୍ତୁ, ସାଙ୍ଗସାଥି ସହିତ ମୁଁ ସବୁଦିନ ମିଶି ପାରୁଛି। ମୋ ଘର ଲୋକ ମୋତେ ଜନ୍ମ କରିଛନ୍ତି, ମୁଁ ସେମାନଙ୍କ ପାଇଁ ସବୁଦିନ ଅଛି। ବଟ୍ ଯେଉଁମାନେ ଅନାଥ ପିଲା, ସେମାନଙ୍କ ପାଖରେ କିଏ ଅଛି? ତ ସେମାନେ ହେଉଛନ୍ତି ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାସ୍।
ତାଙ୍କ ସହିତ ନିହାତି ପାଳିବେ ଯେମିତି।
ହଁ, ଡେଫିନେଟଲି ପାଳିବି। ମନରେ ଆଶା ଅଛି ଯେଉଁଟା, ସେଇ ଜିନିଷଟା କରିବି।